ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଇଣ୍ଡିଆନ୍ ଏୟାରଫୋର୍ସର ସୁଖୋଇ 30 ଏମକେଆଇ ଲଢ଼େଇ ବିମାନକୁ ନେଇ ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଗତକାଲି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଏକ ମିଟିଂ ଆୟୋଜନ ହୋଇଥିଲା। ଏହି ମିଟିଂରେ ସୁଖୋଇ 30 ଏମକେଆଇ ଲଢ଼େଇ ବିମାନର ଇଞ୍ଜିନ ପାଇଁ 26,000 କୋଟିର ଡିଲ୍କୁ ମଞ୍ଜୁରୀ ମିଳିଥିଲା, ଯାହାକି ଟ୍ୟାକ୍ସ ଏବଂ ଡ୍ୟୁଟି ସହିତ। ରିପୋର୍ଟ ମୁତାବକ ଏହି ଇଞ୍ଜିନର ଡେଲିଭରି ଆଗାମୀ ଏକ ବର୍ଷ ପରେ ଆରମ୍ଭ ହେବ ଏବଂ ଆଗାମୀ 8 ବର୍ଷ ଭିତରେ ସମ୍ପୂର୍ଣ୍ଣ 240ଟି ଇଞ୍ଜିନ ଭାରତୀୟ ବାୟୁସେନାକୁ ଡେଲିଭର ହେବ। ସୁଖୋଇ ବିମାନରେ ଲାଗୁଥିବା ଏହି ଇଞ୍ଜିନର ନାମ ହେଲା AL-31FP jet engine। ବର୍ତ୍ତମାନ ଭାରତୀୟ ବାୟୁସେନା ନିକଟରେ ହାରାହାରି 260ଟି ସୁଖୋଇ 30 ଏମକେଆଇ ଲଢ଼େଇ ବିମାନ ସେବାରେ ରହିଛି। ଆମ ଭାରତ ରୁଷିଆ ଠାରୁ 272ଟି ସୁଖୋଇ ବିମାନ 2000 ମସିହାରେ କିଣିଥିଲା। ସେ ହିସାବରେ ସୁଖୋଇ ବିମାନ 24 ବର୍ଷର ପୁରୁଣା ବିମାନ ଅଟେ। ଆପଣମାନେ ଜାଣିଥିବେ, ଯେକୌଣସି ଲଢ଼େଇ ବିମାନକୁ ନିଜର ଜୀବନ କାଳ ମଧ୍ୟରେ ଦୁଇରୁ ତିନିଟି ଇଞ୍ଜିନ ବ୍ୟବହାର ହୋଇଥାଏ, କିନ୍ତୁ ରୁଷିଆ ଦ୍ୱାରା ନିର୍ମିତ ଇଞ୍ଜିନ ସହିତ ଏହି ସଂଖ୍ୟା ଟିକିଏ ଅଧିକ ହୋଇଥାଏ। ଟେକ୍ନିକାଲି ଦେଖାଯିବ ତ ସୁଖୋଇ ବିମାନରେ ଲାଗିଥିବା AL-31FP ଇଞ୍ଜିନକୁ ଚେଞ୍ଜ କରିବା ସମୟ ଆସିଯାଇଛି। ଏହି ଯେଉଁ ନୂଆ ଇଞ୍ଜିନ କିଣାଯାଉଛି, ତାହା ସୁଖୋଇ ବିମାନର ଫ୍ଲିଟକୁ ସ୍ଥାୟୀ କରିବା କିମ୍ବା ସଷ୍ଟେନ୍ କରିବା ପାଇଁ କିଣାଯାଉଛି। ଏହି 240ଟି ଇଞ୍ଜିନ ଆଗାମୀ ବର୍ଷରୁ ଡେଲିଭର ଆରମ୍ଭ ହେବ ଏବଂ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯାକ ଇଞ୍ଜିନ ଡେଲିଭର ହେବ। ଅର୍ଥାତ୍ ପ୍ରତିବର୍ଷ 30ଟି ଇଞ୍ଜିନ ଡେଲିଭର ହେବ ଏବଂ ଏହି 30ଟି ଇଞ୍ଜିନକୁ ବ୍ୟବହାର କରି ପ୍ରତିବର୍ଷ 15ଟି ସୁଖୋଇ 30 ଏମକେଆଇ ବିମାନକୁ ନୂଆ ଇଞ୍ଜିନରେ ରିପ୍ଲେସ୍ କରାଯିବ। ସେହିପରି ଆଗାମୀ 8 ବର୍ଷରେ 120ଟି ସୁଖୋଇ 30 ଏମକେଆଇ ଲଢ଼େଇ ବିମାନକୁ ରି ଇଞ୍ଜିନ କରାଯିବ। ଏଠାରେ ଆପଣମାନେ ଧ୍ୟାନ ଦେବା ଜରୁରୀ ଅଟେ, ଏହି ଇଞ୍ଜିନକୁ ଅପଗ୍ରେଡ କରାଯାଉ ନାହିଁ। ଅପଗ୍ରେଡ ହେବାକୁ ଥିବା ବିମାନ ଅଲଗା ରହିଛି, ଯାହାକି ଫେଜ୍ 1ରେ ଅପଗ୍ରେଡ ହେବାକୁ ଥିବା ବିମାନର ସଂଖ୍ୟା 84 ଅଟେ। କିନ୍ତୁ ଏଠାରେ ଯେଉଁ 240ଟି ଇଞ୍ଜିନ ବିଷୟରେ କୁହାଯାଉଛି, ତାହା ସୁପର ସୁଖୋଇ ପ୍ରୋଗ୍ରାମ ସହିତ କୌଣସି ସମ୍ପର୍କ ନାହିଁ। ଏହି ଇଞ୍ଜିନକୁ ସ୍ପେସିଆଲି ସୁଖୋଇ ଫ୍ଲିଟକୁ ସଷ୍ଟେନ୍ କରିବା ପାଇଁ କିଣାଯାଉଛି। ଏହି ସମୟରେ ଭାରତୀୟ ବାୟୁସେନା ନିକଟରେ 30 ସ୍କ୍ୱାଡ୍ରନ ଲଢ଼େଇ ବିମାନ ସେବାରେ ରହିଛି। ଆମେରିକାନ ଜେନେରାଲ ଇଲେକ୍ଟ୍ରିକର ଇଞ୍ଜିନକୁ ନେଇ ତେଜସ୍ ମାର୍କ 1A programme ବିଳମ୍ବ ହୋଇ ଚାଲିଛି। ଏମଆରଏଫଏ ଟେଣ୍ଡରକୁ ନେଇ ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟାନ୍ସ ଅଫ ନେସେସିଟି ଦିଆଯାଇ ନାହିଁ। ସେପଟେ ତେଜସ୍ ମାର୍କ 2 ଏବଂ ଏମକା ପ୍ରୋଜେକ୍ଟ ପାଇଁ ଇଞ୍ଜିନ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଅର୍ଥାତ୍ ଭାରତୀୟ ବାୟୁସେନାର ଏହି ଯେଉଁ 30 ସ୍କ୍ୱାଡ୍ରନ ଫାଇଟର ଜେଟ୍ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ରନିଂ ରହିବ। ତେଣୁ ଭାରତୀୟ ବାୟୁସେନାର ସୁଖୋଇ ବିମାନ ଉପରେ ଅଧିକ ପ୍ରେସର ରହିବ, କାରଣ ସୁଖୋଇ ବିମାନ ହିଁ ଅଧିକ ଉଡ଼ାଣ ନେବ, କାମ ବି କରିବ। ତେଣୁ ଏହାକୁ ଇନସିଓର କରିବା ପାଇଁ ଇଞ୍ଜିନ ଅର୍ଡର କରାଯାଇଛି। ସେଥିପାଇଁ ଏଠାରେ କୁହାଯାଇପାରେ, ଏହି ଅର୍ଡର ଫ୍ଲିଟ୍ ସଷ୍ଟେନ୍ ପାଇଁ ଅଟେ। ଏଥିରେ କୌଣସି କ୍ୟାପାବିଲିଟି ଇମ୍ପ୍ରୁଭ ହେଉନାହିଁ କି ଇଞ୍ଜିନରେ କୌଣସି ପରିବର୍ତ୍ତନ କରାଯାଉ ନାହିଁ। ତଥାପି ଏହି ଇଞ୍ଜିନରେ 54% ସ୍ୱଦେଶୀ କଣ୍ଟେଣ୍ଟକୁ ସାମିଲ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଉଥିବା ସୁଖୋଇ 30 ଏମକେଆଇ ବିମାନକୁ ଅପଗ୍ରେଡ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.